ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆଜି ଆମ ପାଖରେ ଓଲିଉଡ ଓ ଓଡ଼ିଆ ସିରିଏଲ ଦୁନିଆର ସବୁଠୁ ରୋମାଣ୍ଟିକ ଓ ସୁନ୍ଦର ଖବର ଅଛି। ତେବେ ଭାଗ୍ୟରେଖା ସିରିଏଲ ଘରେ ଘରେ ପରିଚିତ ଆମ ପ୍ରିୟ ଅଭିନେତ୍ରୀ ସୁମନ ପଟ୍ଟନାୟକ ଓ ତାଙ୍କର ସହ କଳାକାର ସାପ୍ଲିନ ମିଶ୍ର, ହଁ, ସେଇ ସୁମାଲିନ ଯୋଡ଼ି ଶେଷରେ ସେମାନଙ୍କର ସମ୍ପର୍କକୁ ଆଉ ଏକ ପାଦ ଆଗକୁ ନେଇଛନ୍ତି। ସେମାନଙ୍କ ନିର୍ବନ୍ଧ ହୋଇଯାଇଛି। ଆସନ୍ତୁ ଜାଣିବା ଏଇ ବିଗ୍ ଇଭେଣ୍ଟର ସବୁ ଖାସ୍ କଥା ଓ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ। ତେବେ ଦର୍ଶକ ବନ୍ଧୁ, ବାହାଘର ପୂର୍ବରୁ ଆସନ୍ତୁ ଜାଣିବା ସୁମନଙ୍କର ଭାବି ସ୍ୱାମୀଙ୍କ ପରିଚୟ ବିଷୟରେ। ତେବେ ସୁମନଙ୍କ ହାତ ଧରିଥିବା ଏଇ ଭଦ୍ର ବ୍ୟକ୍ତି ହେଉଛନ୍ତି ସାପ୍ଲିନ ମିଶ୍ର। ସାପ୍ଲିନ ମଧ୍ୟ ଓଡ଼ିଆ ଟେଲିଭିଜନ ଜଣେ ଜଣାଶୁଣା ଅଭିନେତା ଓ ୟୁଟ୍ୟୁବର। ତାଙ୍କର କମେଡି ଟାଇମିଂ ଏବଂ ବିଭିନ୍ନ ଅଭିନୟ ଶୈଳୀ ପାଇଁ ସେ ବେଶ ପପୁଲାର। ଉଭୟ ସୁମନ ଓ ସାବ୍ଲିନ ଏକାଠି ଭାଗ୍ୟରେଖା ଓ ତାରା ତାରିଣୀ ଭଳି ଅନ୍ୟାନ୍ୟ ସିରିଏଲରେ କାମ କରିଛନ୍ତି, ଯେଉଁଠାରୁ ହିଁ ସେମାନଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଦର୍ଶକ ଏହି ଯୋଡ଼ିକୁ ପରଦାରେ ସୁମାଲିନ ନାଁରେ ବହୁତ ଭଲ ପାଆନ୍ତି। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ନିର୍ବନ୍ଧ ଉତ୍ସବଟି କିପରି ଥିଲା। ତେବେ ଉଭୟଙ୍କ ପରିବାର ଓ କିଛି ନିକଟତମ ବନ୍ଧୁଙ୍କ ଉପସ୍ଥିତିରେ ଏହି ରିଙ୍ଗ ସେରେମନିଟି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସୁମନଙ୍କୁ ଗୋଲାପୀ ଲାଇଟ୍ ରଙ୍ଗର ଲେହେଙ୍ଗା ଏବଂ ସାପ୍ଲିନଙ୍କୁ ତାଙ୍କ ସହ ମେଳ ଖାଉଥିବା ସୁଟ୍ରେ ଦେଖିବାକୁ ମିଳିଥିଲା। ତେବେ ସେମାନଙ୍କର ନିର୍ବନ୍ଧର ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଶେଷ କରି ତାଙ୍କର ଅଙ୍ଗୁଳି ବିନିମୟ ବା ରିଙ୍ଗ ସେରେମନି ସମୟର ରୋମାଣ୍ଟିକ ମୁହୂର୍ତ୍ତ ଗୁଡ଼ିକୁ ତାଙ୍କ ଫ୍ୟାନ୍ ମାନେ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଯେତେବେଳେ ସୁମନ ଓ ସାପ୍ଲିନ ସେମାନଙ୍କ ନିର୍ବନ୍ଧ ଫଟୋ ସେୟାର କଲେ, ତେବେ ସୋସିଆଲ ମିଡିଆରେ ଅଭିନନ୍ଦନର ବର୍ଷା ହୋଇଥିଲା। କେବଳ ଦର୍ଶକ ନୁହନ୍ତି, ଓଲିଉଡ ଓ ଟେଲିଭିଜନ ଇଣ୍ଡଷ୍ଟ୍ରିର ଅନେକ ବନ୍ଧୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ ଦିନରୁ ଏହି ଯୋଡ଼ିଙ୍କୁ ଏକାଠି ଦେଖିବାକୁ ଚାହୁଁଥିବା ଫ୍ୟାନ୍ ମାନେ ଏହି ଖବର ଶୁଣି ବହୁତ ଖୁସି ହୋଇଛନ୍ତି। ସମସ୍ତେ ବାହାଘର ତାରିଖକୁ ଅପେକ୍ଷା କରିଛନ୍ତି। ସତରେ ସୁମନ ଓ ସାପ୍ଲିନଙ୍କ ଏହି ନୂଆ ଯାତ୍ରା ବହୁତ ଖୁସି ଆଣିଦେଇଛି। ଆମେ ମଧ୍ୟ ସେମାନଙ୍କୁ ଆଗାମୀ ଜୀବନ ପାଇଁ ଅନେକ ଶୁଭେଚ୍ଛା ଜଣାଉଛୁ। ତେବେ ଆପଣଙ୍କୁ ଏଇ ଯୋଡ଼ି କେମିତି ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ସୁମନ ଓ ସାପ୍ଲିନଙ୍କ ବିବାହର ପ୍ରଥମ ଭିଡ଼ିଓ ଦେଖିବାକୁ ଯଦି ଆପଣ ଉତ୍ସାହିତ ଅଛନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ନମସ୍କାର।